Hi friends, welcome to Lakshita's Food World. ଆଜି ଆମେ ମସଲା ଭେଣ୍ଡି ଫ୍ରାଏ ବନେଇବା। ସେଥିପାଇଁ ମୁଁ 300 ଗ୍ରାମ ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଛି। ଭେଣ୍ଡିକୁ ପ୍ରଥମେ ଧୋଇବେ, ତାପରେ କାଟିବେ, ନହେଲେ ଭେଣ୍ଡି ଲାଳୁଆ ହୋଇଯିବ। ମୁଁ ଏଠି ଏମିତି ଭେଣ୍ଡିକୁ କାଟି ନେଇଛି, ଯାହାକି ଭେଣ୍ଡିର ଲୁକ୍ଟା ଭଲ ଆସିବ ଭଜାରେ। ମସଲା ଭେଣ୍ଡି ଫ୍ରାଏ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଠାରେ 2ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। 2ଟି କଞ୍ଚା ଲଙ୍କାକୁ କାଟି ନେଇଛି ଏବଂ ଫାଳେ ଲେମ୍ବୁ ନେଇଛି। ଗୋଟେ ଚାମଚ ଗୋଟା ଜିରା ନେଇଛି। ଅଳ୍ପ କିଛି ହେଙ୍ଗୁ ନେଇଛି। ମସଲା ଫ୍ରାଏ ବନେଇବା ପାଇଁ ମୁଁ ଚିଲି ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଚିକେନ୍ ମସଲା 1 ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ନେଇଛି। ଭଜା ପ୍ରସ୍ତୁତ ପାଇଁ ପ୍ରଥମେ କଡ଼େଇକୁ ଗରମ କରିନେବା। କଡ଼େଇ ଗରମ ହୋଇଗଲାଣି, ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହୋଇଗଲା ପରେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ଗୋଟା ଜିରା 1 ଚାମଚ ଦେଇ ଜିରାକୁ ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟିଗଲା ପରେ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ଦେଇଦେବା। ଅଳ୍ପ ଟିକେ ଭାଜି ନେବା। ପିଆଜ ଅଳ୍ପ ଟିକେ ଭାଜି ହୋଇଗଲା ପରେ କାଟି ରଖିଥିବା ଭେଣ୍ଡିକୁ ଦେଇଦେବା। ଭଲ ଭାବରେ ପିଆଜ ଭେଣ୍ଡିକୁ ଭାଜି ନେବା। ଭେଣ୍ଡିର ଲାଳ ଅଂଶ କଟିବା ପର୍ଯ୍ୟନ୍ତ 2-3 ମିନିଟ୍ ଖୋଲାରେ ଟିକେ ଭାଜି ନେବା। ଭେଣ୍ଡିରୁ ଲାଳ ଅଂଶ କଟିଗଲାଣି। ଏବେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ସିଝିବାକୁ ଛାଡ଼ିଦେବା। 2 ମିନିଟ୍ ହୋଇଗଲାଣି। ଏବେ ସେଥିରେ ରଖିଥିବା ମସଲା ସବୁ ଦେଇଦେବା ଆଉ ଭଲ ଭାବରେ ଭେଣ୍ଡି ସହ ମିକ୍ସ କରିନେବା। ଏମିତି ଭାବରେ ଭେଣ୍ଡିକୁ ଆଉ 2-3 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ମସଲା ଗୁଡ଼ିକ ଭେଣ୍ଡି ସହ ଭଲ ଭାବରେ ମିକ୍ସ ହୋଇଯିବ। ଏହି ସମୟରେ ରଖିଥିବା ଲେମ୍ବୁ ରସ ଦେଇଦେବା। ଆପଣ ଲେମ୍ବୁ ରସ ବଦଳରେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ଲେମ୍ବୁ ରସ ଦେଇ ତାକୁ ଆଉ ଟିକେ ଭଲ ଭାବରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭେଣ୍ଡି ଆମର ଫ୍ରାଏ ଭଲସେ ହୋଇଗଲାଣି ଏବଂ ମସଲା ଗୁଡ଼ିକ ଭଲ ଭାବରେ ଭେଣ୍ଡି ସହ ମିଶିଗଲାଣି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ମସଲା ଭେଣ୍ଡି ଫ୍ରାଏ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.